ଜୟ ଜଗନ୍ନାଥ ଭକ୍ତବୃନ୍ଦ। ଏ ଚ୍ୟାନେଲଟିକୁ ଆଗକୁ ନେବା ପାଇଁ ଟିକେ ସପୋର୍ଟ କରନ୍ତୁ। ଆଉ ଏଥିରେ ଭକ୍ତି ଠାକୁରଙ୍କ ବିଷୟରେ ଭିଡ଼ିଓ ପୁରା ପ୍ରସାରିତ ହେବ। ଆଉ ଆପଣମାନେ ଟିକେ ସହଯୋଗ କଲେ ସବୁକିଛି ଏଥିରେ ଆସିପାରିବ। ମୁଁ ବର୍ତ୍ତମାନ ଗୀତାର ପ୍ରଥମ ଅଧ୍ୟାୟ ଯାହାକି ଏଥିରେ ଆଲୋଚନା କରୁଛି। ପ୍ରଥମ ଶ୍ଲୋକ ତ ଆରମ୍ଭ ହେଇଥିଲା ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେତା ଯୁଯୁତ୍ସବ ମାମକାଃ ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ। 1 ନମ୍ବର ଶ୍ଲୋକ ଯାଇଥିଲା। ଏବେ ଆସିବ ସଞ୍ଜୟ ଉବାଚ, ଦୁଷ୍ଟା ତୁ ପାଣ୍ଡବାନୀକଂ ଚୂଢ଼୍ୟଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନ ମବିବ୍ରତ। ଆର ମାନେ ସଞ୍ଜୟ କହିଲେ, ଓଡ଼ିଆରେ ମୁଁ କହୁଛି ଖୋଲିକି ଯାହାକି ବୁଝିପାରିବେ। ସେତେବେଳେ ରାଜା ଦୁର୍ଯ୍ୟୋଧନ ବଜ୍ରଚୂହରେ ଦଣ୍ଡାୟମାନ ପାଣ୍ଡବ ସେନାଙ୍କୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି ବଚନ କହିଥିଲେ। ତାପରେ ତୃତୀୟ ନମ୍ବର ଶ୍ଲୋକ, ପଶ୍ୟୈତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହିତଂ ଚୁମಂ ଚୂଢ଼୍ୟଂ ଦ୍ରୁପଦେ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏ 3 ନମ୍ବର ଶ୍ଲୋକ ହେଲା। ଆର ଅର୍ଥ, ହେ ଆଚାର୍ଯ୍ୟ, ଆପଣ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ରଚିତ ଚୂହରେ ଛିଡ଼ା ହୋଇଥିବା ଏହି ବିଶାଳ ପାଣ୍ଡବ ସେନାକୁ ଦେଖନ୍ତୁ। ତାପରେ ଅତ୍ର ଶୂରା ମହେଶ୍ୱସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ଏ 4 ନମ୍ବର ଶ୍ଲୋକ। ତା ସହିତ ଆଉ 2 3ଟା ଶ୍ଲୋକ କହିଲା ପରେ ତାପରେ ତା ମାନେଟା ଏକାଥରେ କହିଦେଇକି ଫେରେ 4, 5, 6 ଏକା ସାଙ୍ଗରେ ହେଇଗଲା ପରେ ଆଲୋଚନା ତା ସହିତ 7 ନମ୍ବରକୁ ଆସିବି। ଅତ୍ର ଶୂରା ମହେଶ୍ୱସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୈଜାଶ୍ଚ ବୀର୍ଯ୍ୟବାନ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୈଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ରେୟ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥ। 6 ନମ୍ବର ଶ୍ଲୋକ ହେଇଗଲା। 5, 4, 5, 6। ଆର ଅର୍ଥ, ଏଠାରେ ପାଣ୍ଡବଙ୍କ ସେନାରେ ବଡ଼ ବଡ଼ ବୀର ଯୋଦ୍ଧା ଅଛନ୍ତି। ଆର ଅର୍ଥ ସେମାନଙ୍କର ବଡ଼ ବଡ଼ ଧନୁ ଅଛି। ସେମାନେ ଯୁଦ୍ଧ କରିବାରେ ଭୀମ ଓ ଅର୍ଜୁନଙ୍କ ସମକକ୍ଷ। ସେମାନଙ୍କ ମଧ୍ୟରେ ଯୁଯୁଧାନ, ସାତ୍ୱିକୀ ଯୁଯୁଧାନ ମାନେ ରାଜା ବିରାଟ ମହାରଥୀ ଦ୍ରୁପଦ ଧୃଷ୍ଟକେତୁ ଚେକିତାନ ଓ ପରାକ୍ରମୀ କାଶୀରାଜା ମଧ୍ୟ ଅଛନ୍ତି। ପୁରୁଜିତ ଓ କୁନ୍ତିଭୋଜ ଏ ଦୁଇ ଭାଇ ତଥା ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ପରାକ୍ରମୀ ଯୁଧାମନୁ ଓ ଉତ୍ତମୈଜା ମଧ୍ୟ ଅଛନ୍ତି। ସୁଭଦ୍ରା ପୁତ୍ର ଅଭିମନ୍ୟୁ ଓ ଦ୍ରୌପଦୀର 5 ପୁତ୍ର ମଧ୍ୟ ଅଛନ୍ତି। ସମସ୍ତେ ମହାରଥୀ। ତାପରେ 7 ନମ୍ବର ଶ୍ଲୋକ, ଅସ୍ମାକଂ ତୁ ବିଶିଷ୍ଟା ଯେ ତାନି ବଦ୍ଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥ ତାନ ବବ୍ରିମତେ। ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ମଧ୍ୟ ଯେଉଁ ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କ ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସ୍ମରଣ କରାଇ ଦେବା ଉଦ୍ଦେଶ୍ୟରେ ମୁଁ ମୋ ସେନାନାୟକମାନଙ୍କ ସମ୍ବନ୍ଧରେ କହୁଛି। ତାପରେ ଭଗବାନ ଭୀଷ୍ମଚ କର୍ଣ୍ଣଶ୍ଚ କୃପଶ୍ଚ ସମିତଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସମଦତ୍ତିସ୍ତଥୈବଶ୍ଚ। ଆମ ସୈନ୍ୟବାହିନୀରେ ଆପଣ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ, ସଂଗ୍ରାମ ବିଜୟ, କୃପାଚାର୍ଯ୍ୟ ତଥା ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ତାପରେ 8 ନମ୍ବର ଶ୍ଲୋକ। ଭବାନ ଭୀଷ୍ମ ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସମଦୟତିସ୍ତେବେଚ। ଆମ ସୈନ୍ୟବାହିନୀରେ ଆପଣ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ, ସଂଗ୍ରାମ ବିଜୟ, କୃପାଚାର୍ଯ୍ୟ ତଥା ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ। ମୁଁ ଏଇଭଳିଆ ଗୋଟେ ଗୋଟେ ଭିଡ଼ିଓ, ଏଇ ଭିଡ଼ିଓ ଜରିଆରେ ଏସବୁ ଗୀତା ଜ୍ଞାନ ଶୁଣାଇବା ପାଇଁ ଚାହୁଁଛି। ଆପଣ ଯଦି ମୋତେ ଭକ୍ତବୃନ୍ଦ ସବୁ ସପୋର୍ଟ କରନ୍ତି, ମୁଁ ତାହେଲେ କିଛି ଭକ୍ତବୃନ୍ଦ କିଛି ଅନୁଷ୍ଠାନ ତିଆରି କରି ସେଠାରେ ଏସବୁ ଆଲୋଚନା କରିପାରିବି। ଆପଣମାନଙ୍କ ମୋତେ ଭଲ ପାଇବା ହିଁ ଦରକାର। ଏତିକି ଆଶା ଭରସା ଆପଣମାନଙ୍କ ଉପରେ ଅଛି। ଦୟାକରି ଆଶା ଭରସା ଦିଅନ୍ତୁ। ଜୟ ଜଗନ୍ନାଥ। ଏତିକିରେ ରହିଲି। ପ୍ରଭୁ ରକ୍ଷା କରନ୍ତୁ ପ୍ରଭୁ।